ଆରେ କେଳେଙ୍କାରୀରେ ଲିପ୍ତ ଥିବା ମନ୍ତ୍ରୀକୁ ବରଖାସ୍ତ କର। ଯଦି ନ କରିବ, ରାସ୍ତାଘାଟରେ ଲଢ଼େଇ ହବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରକାଶିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟି ରହିଛି। ଫଳରେ ରାଜ୍ୟରେ ପ୍ରାକ୍ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାକୁ ବସିଲାଣି। ଏଥିପାଇଁ ବିଜେପିର ଡବଲ ଇଞ୍ଜିନ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ସହ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ବିରୋଧ କରି ଯୁବ ଛାତ୍ର ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହାତକୁ ନିଆଯାଇଛି। ଏହି କ୍ରମରେ 14 ଜୁଲାଇ 2026 ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ଯୁବ ଛାତ୍ର ବିଜେଡି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହସ୍ପିଟାଲ ଛକ ସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ବିଜେଡି କର୍ମୀ ଆସି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ କରିବା ସହ ମନ୍ତ୍ରୀଙ୍କ କୋକେଇ ଯାତ୍ରା କରି କୁଶପୁତ୍ତଳିକା ଦାହ କରି ନିଆରା ପ୍ରତିବାଦ କରାଯାଇଛି। ରାଜ୍ୟ ବିଜେପି ସରକାରଙ୍କୁ ଟାର୍ଗେଟ କରି ଜିଲ୍ଲା ଯୁବ ବିଜେଡି ସଭାପତି ଅବିନାଶ ଠାକୁର କହିଛନ୍ତି ଯେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ରହିବା ସହ ଏଥିରେ 380 କୋଟି ଟଙ୍କାର ଦୁର୍ନୀତି ହୋଇଛି। ବର୍ତ୍ତମାନ ପିଲାଙ୍କ ପାଖରେ ବହି ନଥିବାରୁ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଆଉ ଏଥିପାଇଁ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଣୁ ଜାତୀୟ ଶିକ୍ଷାନୀତି ଲାଗୁ ନକରି ପୁରୁଣା ପାଠ୍ୟକ୍ରମ ଅନୁସାରେ ପିଲାଙ୍କୁ ଶୀଘ୍ର ନୂତନ ପୁସ୍ତକ ପ୍ରଦାନ କରିବାକୁ ଯୁବ ଛାତ୍ର ବିଜେଡି ଦାବି ରହିଛି। ସୂଚନାଯୋଗ୍ୟ ଯେ ତ୍ରୁଟିପୂର୍ଣ୍ଣ ବହିରେ କଳାହାଣ୍ଡି ଜିଲ୍ଲାର ନିୟମଗିରିକୁ ଝାରଖଣ୍ଡ ବୋଲି ବହିରେ ଉଲ୍ଲେଖ ଅଛି। ସେହିପରି ଆଇଜାକ୍ ନ୍ୟୁଟନଙ୍କୁ ପାଇଲଟ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଭୁଲ ଫଟୋଚିତ୍ର ଭଳି ମାଳମାଳ ତଥ୍ୟଗତ ଓ ବର୍ଣ୍ଣନା ତ୍ରୁଟି ସାମ୍ନାକୁ ଆସିବା ପରେ ରାଜ୍ୟରେ ତମ୍ବିତୋଫାନ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କଳାହାଣ୍ଡି ଯୁବ ଛାତ୍ର ବିଜେଡି ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି। 2-3 ମାସ ପରେ ପିଲାଙ୍କ ପରୀକ୍ଷା ଅଛି, କିନ୍ତୁ ବିଜେପି ସରକାର ଏଥିପାଇଁ ଯତ୍ନଶୀଳ ନ ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି। ପାଠ୍ୟପୁସ୍ତକ ଗୁଣବତ୍ତା ଓ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ କୌଣସି ସାଲିସ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି ନେତୃମଣ୍ଡଳୀ ନିଜ ବକ୍ତବ୍ୟରେ କହିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରଦାନ କରାଯାଇଛି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେଥିରେ ଦାବି ରହିଛି। ଯୁବ ବିଜେଡି ସଭାପତି ଅବିନାଶ ଠାକୁର ଏବଂ ଛାତ୍ର ବିଜେଡି ସଭାପତି ଅଜିତ ସାହୁଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନଗରପାଳ ବିଷ୍ଣୁ ପ୍ରଧାନ, ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ହୋତା, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣୀନ୍ଦ୍ର ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ଶିଳ୍ପା ପାଣି, ରାଜ୍ୟ ବିଜେଡି ସମ୍ପାଦକ ଆଦିତ୍ୟ ନନ୍ଦ, ବିଜେଡି ମହିଳା ଜୋନ୍ ସଭାନେତ୍ରୀ ଲଳିତା ନାୟକ, ବିଜେଡି ମହିଳା ସଭାନେତ୍ରୀ ସବିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀର ମେହେର, ବରିଷ୍ଠ ବିଜେଡି ନେତା ପ୍ରଦୀପ ମୁଣ୍ଡ, ଜିତେନ୍ଦ୍ର ମହାନ୍ତି, ଟିକେଲାଲ ସାହୁ, ପୂର୍ବତନ ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା, ବିଜେଡି ନେତା ପ୍ରଶାନ୍ତ ନାୟକ, ସାମନ୍ତ ଖମାରୀ, ବଦ୍ରିନାରାୟଣ ପଟ୍ଟନାୟକ, ପରମାନନ୍ଦ ମାଝୀ, ଛାତ୍ର ରାଜ୍ୟ ବରିଷ୍ଠ ଉପସଭାପତି ଚିରାଗ ସିଂଦେଓ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ନୀଲାମ୍ବର ସାହୁ, ଭବାନୀପାଟଣାର ସମସ୍ତ କାଉନସିଲର ଏବଂ ସାରା ଜିଲ୍ଲାର ଯୁବ ଛାତ୍ର ବିଜେଡି କର୍ମକର୍ତ୍ତା ସହ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୁବର ଆଜି ଯେନେ ଶିକ୍ଷା ବ୍ୟବସ୍ଥାକେ ନେଇକରି ଯେନ୍ ଆନ୍ଦୋଳନ ହେଇଛେ ନବୀନ ବାବୁଙ୍କର ନିର୍ଦ୍ଦେଶରେ, ଇ ଅପାରଗ ସରକାର, ରାଜ୍ୟ ସରକାର, ମୋହନ ମାଝୀ ସରକାରକେ ବିକ୍ଷୋଭ କରିଛୁ। ଆଉ ଏ ସରକାରକେ ଲଜ୍ଜା ଲାଗବାର କଥା। ଆପଣମାନେ ଜାଣିଥିବେ, ଶିକ୍ଷା 1ରୁ 8 ପତେ ଯେନ୍ 1800ରୁ 2000 ଭୁଲ କରିଛନ୍, ଏମାନକେ ଲାଜ ଲାଗବାର କଥା। ଏମାନକେ କିଏ କହିଲା ଓଡ଼ିଶାରେ ପ୍ରେସ୍ ଅଛି, ପ୍ରିଣ୍ଟ ପ୍ରେସ୍, କାଁ କରି ଗୁଜୁରାଟ ନେଇ କରି ଅହମ୍ମଦାବାଦରେ ଛାପବେ ଏମାନେ ଦଲାରୀ ମାନେ? ଏ ଦଲାରୀ ଗେରୁଆ ବସ୍ତ୍ର ମାନେ ଖାଲି ମିଠା କଥା କହୁଛନ୍, ଭଲ କଥା କହୁଛନ୍, ବହି ଗୋଟେ ଛାପି ନେଇ ପାରବା। ଭାରତ ସ୍ୱାଧୀନ ହେଲା ଦିନୁ ବହିରେ କେବେ ଭୁଲ ନେଇଥାଇ। ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ଶାସନରେ କେବେ ଭୁଲ ନେଇଥାଇ ବହି। ଏଇ 2 ବର୍ଷରେ ଏଇ ମୂର୍ଖ ମାନେ ଥରେ କେନ୍ତା କରି ଭୁଲ କଲେ ଭାଇମାନେ, ତମେ କୁହ ତ? ବହିରେ ଓଡ଼ିଶାର ରାଜଧାନୀ କର୍ଣ୍ଣାଟକ ଲିମୁଡ଼ା ଲିମୁଡ଼ା, ଏଇଟା କାଣା କରୁଛନ୍ ଭାଇ? ହଁ, ସଦାବେଳେ 24 ବର୍ଷ ଶାସନ ବୋଲୁଛନ୍, ଆରୁ 3 ମାସ ଭତ୍ତା ଦେଇ ନେଇ ପାରି। ଲଜ୍ଜା ଲାଗବା କଥା ଏମାନକେ ବୁଢ଼ା ବୁଢ଼ୀକୁ।
ଏବେ କହୁଛନ୍ 10 କେଜି ଚାଉଳ ଦେବ ବୋଲୁଥିଲେ, ଏବେ 7 କୋଟି ବୋଲୁଛନ୍। ଏମାନେ କିଛି ଭ୍ୟାଲୁ ନାଇଁ ନା ଭାଇ ମାନେ। ଆର୍ ଏମାନକେ ଲଜ୍ଜା ଲାଗବାର କଥା, ଶିକ୍ଷାମନ୍ତ୍ରୀକେ ନିଜେ ଇସ୍ତଫା ଦେବାର କଥା। ଆଉ ମୁଇଁ ତ ଆର୍ ଗୋଟେ ଜିନିଷ ମାନେ କହିବି, ମୋର ଭାଇମାନେ ସବୁ ବିଜୁ ଜନତା ଦଳର ଅଛନ୍। 2019ରେ ଯେନ୍ କୋଭିଡ ହେଇଥିଲା 19ରେ, ଏଟା ନବୀନ ପଟ୍ଟନାୟକର ସରକାର ଥିଲା, ସବୁ ବଚିଗଲା। ଯଦି ବିଜେପି ସରକାର ଥିତା, ଚିନା ଦିଦି ବିଜେଡି ବାଲାକେ ଇଞ୍ଜେକ୍ସନ ଦେଇକରି ଖତମ କର ଆର୍ ମାରି ଦିଅ ବୋଲଥିତା। ଏଇଟା ହଉଛି ସେ ସରକାର। ଆପଣମାନେ ଜାଣିଛନ୍, ଏ ସରକାରର କିଛି କଥାର ଭ୍ୟାଲୁ ନାଇଁ, ଆପଣମାନେ ଜାଣିଥିବେ। ଯେତେବେଳେ ଆଜି ଗୋଟେ କଥା କହୁଛେ, କାଲି ଗୋଟେ କଥା ହଉଛେ, ଦୁଃଖର କଥା, ଆମେ ମାନେ ନାଇଁ କହିବାର କଥା। ମୁଇଁ ତ ପ୍ରଭୁ ଜଗନ୍ନାଥ ମା ମାଣିକେଶ୍ୱରୀକେ ପ୍ରାର୍ଥନା କରବି, ହେ ପ୍ରଭୁ, ଇ ସରକାର 2 ବର୍ଷ କାଣା ଆର୍ 2-4 ମାସ ରହିଲା ବେଲେ ଦରମା ଅଫିସର ମାନେ କିଏ ବି ନାଇଁ ପଡ ନାହିଁ, ଯେତେ ଅଛନ୍ ସମସ୍ତେ ଛାଡ଼ିଦେବେ ଚାକିରି। ପୁଲିସ ଭାଇ ମାନେ ଅଛନ୍, ଜିଲ୍ଲାପାଳ ଅଛନ୍, ଜିଲ୍ଲାପାଳ ତ ଛାଡ଼ନ ମତନ, ତାଙ୍କର ତ ଦୁସରା ଖୁବ ବ୍ୟବସ୍ଥା ଅଛି, ଦରମା ନାଇଁ ହେଲେ ବି ଚଲବା, ବଡ଼ ବଡ଼ ଚାକିରି କରିଛନ୍। ଏମାନକେ ଲଜ୍ଜା ଲାଗବାର କଥା। ଯେନ୍ ବିଜୁ ଜନତା ଦଳ 24 ବର୍ଷ ଶାସନ କରିଥିଲା ନବୀନ ବାବୁ, ତାଙ୍କର ତଲେ ଏମାନେ ଖଟୁଥିଲେ, କେବେ ଏଇ ଘଟଣା ନାଇଁ ଥାଇ, କିନ୍ତୁ ଏଇ 2 ବର୍ଷରେ ଘଟଣା ହେଇছে। ଏମାନକେ ଲଜ୍ଜା ଲାଗବାର କଥା ସେ ଅଫିସର ମାନକେ। ହଁ, ଏନ୍ତା କରି ଭତ୍ତା ଗୁଟେ ଦେଇ ନାଇଁ ପାରଲେ 3 ମାସ, ରାସ୍ତା ହଉ, ରୋଡ ହଉ, ହଁ, ଏଇ ପ୍ରକାର ଶାସନ। ମୁଇଁ ହେଥିର୍ ଲାଗି ମା ମାଣିକେଶ୍ୱରୀକେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥକେ, ଏଇ ମୋହନ ମାଝୀ ସରକାରକେ ଯେତେ ଜଲ୍ଦି ହେବା ନେଇକରି ସମୁଦ୍ରରେ ଫିକି ଦିଅ, ଆର୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ମୁଖ୍ୟମନ୍ତ୍ରୀ କରିଦିଅ ପ୍ରଭୁ। ହେ ଜଗା କାଳିଆ, ହେ ମା ମାଣିକେଶ୍ୱରୀ, ମା ଇଷ୍ଟ ଦେବୀ, ତତେ ଏଇଟା ପ୍ରାର୍ଥନା କରବି। ନହେଲେ ଆମର ଓଡ଼ିଶା ଧ୍ୱଂସ ହେବା, କଳାହାଣ୍ଡି ଧ୍ୱଂସ ହେବା। ଏଇ କଳାହାଣ୍ଡି ଗୋଟେ ଆପଣମାନେ ଦେଖିଥିବେ, ଗରିବର ମାଟି। ଏଇ ମାଟି ଗୋଟେ ଏତେ ସୌନ୍ଦର୍ଯ୍ୟ ମାଟି। ଏଇ ମାଟି ଦେଖୁଛ, ବିଜୁ ଜନତା ଦଳର ଗୋଟେ ଡାଗରାରେ ଆଜି ବିଜୁ ଜନତା ଦଳର କେତେ କର୍ମକର୍ତ୍ତା ହେଇଛନ୍। ଯଦି ଆଗାମୀ ଦିନରେ ଇସ୍ତଫା ନେଇଛନ୍, ଆଗାମୀ ଦିନରେ ଏଇଟା କାଣା, ଏଇଟା ଗୋଟେ ଝଲକ ଦେଖାଯାଇଛେ। ସେତେବେଳେ ଯେନ୍ ଝଲକ ଦେଖାଯିବା, ଯେନ୍ ଦିନ ରୋଡରେ ବସ ସେଦିନ ଇସ୍ତଫା ବାଧ୍ୟ ଦେବେ। ଲଜ୍ଜା ଲାଗବାର କଥା। ମୋହନ ବାବୁ, ଆପଣ ବି ଇସ୍ତଫା ଦେଇକରି ସମୁଦ୍ରରେ ଗୋଟେ ବୁଡ଼ ଦିଅନ୍, ବନାର ତେଲା ବାନ୍ଧିକରି ପଳେଇ ଆସନ୍। ଆର୍ ଆପଣଙ୍କ ସେ ଦିଲ୍ଲୀରେ ଯେନ୍ ଘର ଦିଆହେଇଛେ, ସେ ଦିଲ୍ଲୀରେ ଘରେ ରହିଯାନ୍ ମୋହନ ବାବୁ। ସମସ୍ତଙ୍କୁ ଧନ୍ୟବାଦ। ସାମ୍ବାଦିକ ବନ୍ଧୁଗଣ ମାନକେ, ମୋର ଭାଇମାନେ ଯେତେ ଆଇଛନ୍, ଯୁବ ଛାତ୍ର ଯେତେ ମଞ୍ଚରେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।